ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଆଇସିଙ୍କର ସାମ୍ବାଦିକ ସମ୍ମିଳନୀ ରହିଥିଲା, ଯେଉଁଥିରେ ଗୋଟିଏ ସ୍ପଷ୍ଟ ସୂଚନା ରହିଛି କି ମହାନଦୀ ଏବଂ ଅନ୍ୟ ଯେଉଁ ନଦୀଗୁଡ଼ିକ ରହିଛି, ବୈତରଣୀ କଥା କୁହନ୍ତୁ କିମ୍ବା ଅନ୍ୟ ନଦୀଗୁଡ଼ିକରେ ବର୍ତ୍ତମାନ ସମୟରେ ଆଉ ବନ୍ୟା ଆଶଙ୍କା ନାହିଁ। ଯାହା ନଜର ରଖାଯାଇଥିଲା ବା ଯେଉଁ ନଦୀକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯାହା ଡରଉଥିଲା ବର୍ତ୍ତମାନ ସମୟରେ, ତାହା ହେଉଥିଲା ମହାନଦୀ। କିନ୍ତୁ ହୀରାକୁଦରେ ଜଳଭଣ୍ଡାରରେ ଯେତେବେଳେ 22ଟି ଗେଟ୍ ଖୋଲାଯାଇଛି, 22ଟି ଗେଟ୍ ଖୋଲାଯିବା ପରେ ଯେଉଁ ମାତ୍ରାରେ ଜଳ ନିଷ୍କାସିତ ବର୍ତ୍ତମାନ ସମୟରେ କରାଯାଉଛି, ଅର୍ଥାତ୍ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଯେଉଁ ଇନଫ୍ଲୋ ହେଉଛି, ଅର୍ଥାତ୍ ଜଳ ପ୍ରବେଶ କରୁଛି, ତାର ପାଖାପାଖି ଦେଢ଼ ଗୁଣ ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁ ଜଳ ନିଷ୍କାସନ କରାଯାଉଛି ତାହା ସେତେଟା ବିପଦ ସଂକେତ ଭିତରକୁ ଯାଉନାହିଁ, ଅର୍ଥାତ୍ ମହାନଦୀ ଏବଂ ଅନ୍ୟ କୌଣସି ନଦୀରେ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ନଥିବା କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ କେଉଁ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ମହାନଦୀର ଯଦି ଆମେ କହିବା, ପାଖାପାଖି 625.47 ଫୁଟର ଯାହା ରହିଥିଲା ଲେବୁଲ 12ଟା ଭିତରେ, ଯାହା କମି କମି ବର୍ତ୍ତମାନ ସମୟରେ 623.69 ଫିଟ୍ର ଜଳଭଣ୍ଡାରର ସ୍ତର ବର୍ତ୍ତମାନ ରହିଛି ମହାନଦୀରେ। ଏବଂ ଇଏ ଜଳସ୍ତର ଆସନ୍ତା 4 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହେଇଯିବ, ଅର୍ଥାତ୍ ଜଳଭଣ୍ଡାରରେ ଯେଉଁ ଜଳସ୍ତର ରହିବ ତାହା ପାଖାପାଖି 618କୁ ଅଣାଯିବାକୁ ନେଇକି ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଆଗାମୀ କିଛି ଦିନ ଭିତରେ, 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହେଇଯିବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏହାର ପରବର୍ତ୍ତୀ ସମୟରେ ମୁଣ୍ଡୁଳି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, କାରଣ ଆପଣ ଜାଣିଥିବେ ବିଗତ 2 ଦିନ ତଳେ 22ଟି ଗେଟ୍ ଖୋଲାଯାଇଥିଲା ହୀରାକୁଦର ଏବଂ ତାହା ପୁଣି ଫେଜ୍ ୱାଇଜ୍ ଖୋଲାଯାଇଥିଲା, ଅର୍ଥାତ୍ ସକାଳ 8ଟାରେ, ତାପରେ ଦିନ 12ଟାରେ, ସନ୍ଧ୍ୟା ସମୟରେ ଏଇଭଳି ଭାବରେ ଫେଜ୍ ୱାଇଜ୍ ଯେହେତୁ ଖୋଲାଯାଇଥିଲା ଜଳଭଣ୍ଡାରର ଗେଟ୍ ଗୁଡ଼ିକ, ତେଣୁ ପାଣି ମଧ୍ୟ ସେଇଭଳି ଭାବରେ ଫେଜ୍ ୱାଇଜ୍ ଆସିକି ପହଞ୍ଚୁଛି। ମୁଣ୍ଡୁଳିରେ ବର୍ତ୍ତମାନ ସମୟରେ ଯେତିକି ଜଳ ପ୍ରବାହିତ ହେଉଛି ତାହା ହେଉଛି 6,08,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା ଏଇ ଜଳର ପରିମାଣ ବା ଏଇ ଯେଉଁ ଜଳ ପ୍ରବାହର ପରିମାଣ ପାଖାପାଖି 6,50,000 କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ଏହା ବିପଦ ନୁହେଁ ବୋଲି ବର୍ତ୍ତମାନ ସମୟରୁ ସ୍ପଷ୍ଟ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଯେଉଁ ଜାଗାଗୁଡ଼ିକ ରହିଛି, ଯେମିତି ଆପଣ ବୈତରଣୀ ଜଳସ୍ତର ଯଦି ଦେଖିବେ ପାଖାପାଖି 17.29 ରହିଛି, ଆନନ୍ଦପୁର ଯଦି ଦେଖିବେ 34.36 ରହିଛି, ସାଳନ୍ଦୀର ମଧ୍ୟ ପାଖାପାଖି 12.06 ରହିଛି ଏବଂ ଜଳକାରେ ମଧ୍ୟ 6.10 ରହିଛି ବର୍ତ୍ତମାନ ସମୟରେ ଜଳସ୍ତର। ତେଣୁ ଏ ସବୁ ଜିନିଷ ବା ସବୁ ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରୁ ତଳେ ରହିଛି। ତେଣୁ ଅନ୍ୟ ନଦୀଗୁଡ଼ିକୁ ମଧ୍ୟ ବିଶେଷ ଭାବରେ ବିପଦ ନାହିଁ। ରେଙ୍ଗାଲିର ଯେହେତୁ ଗୋଟିଏ ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, ତେଣୁ ସେ ଦିଗ ପ୍ରତି ମଧ୍ୟ ବିପଦ ନାହିଁ। ତେଣୁ ଆମେ କହିପାରିବା ଏବେ ଯେଉଁ ଫେଜ୍ଟି ଚାଲିଥିଲା ବନ୍ୟାର, ବର୍ତ୍ତମାନ ସମୟରେ ଶେଷ ଥର ପାଇଁ ଯେତେବେଳେ ହୀରାକୁଦର 22ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଶଙ୍କା ରହିଥିଲା କି ଗୋଟେ ବଡ଼ ବନ୍ୟା ଆସିଯିବ କି, ତାକୁ ନେଇକି ମଧ୍ୟ ସ୍ପଷ୍ଟତା ବର୍ତ୍ତମାନ ସମୟରେ ରଖାଯାଇଛି। ମହାନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ବର୍ତ୍ତମାନ ପାଇଁ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ନଜର ଅଗଷ୍ଟ ମାସରେ ରହିବ, କାରଣ ଅଗଷ୍ଟ ମାସରେ କୁହାଯାଏ ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ଆସିଥାଏ। ଅଗଷ୍ଟ ମାସରେ କେତେ ପରିମାଣର ବର୍ଷା ହେଇଛି, କେତେ ପରିମାଣର ବର୍ଷା ହେଉଛି ତାକୁ ନଜରରେ ରଖାଯାଇଛି। ଯଦି ବଡ଼ ସିଷ୍ଟମ କିଛି ଆସୁଛି ଏବଂ ଯଦି ଅଧିକ ପରିମାଣରେ ବର୍ଷା ହେଉଛି, ତେଣୁ ସେହି ଅନୁସାରେ ମଧ୍ୟ ପ୍ରସ୍ତୁତି କରାଯିବ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯାଜପୁରରେ ପାଖାପାଖି ବଡ଼ ବଡ଼ ଘାଇ 4ଟି ହେଇଥିଲା, ଯାହାର ମରାମତି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଦ୍ୱିତୀୟ ପର୍ଯ୍ୟାୟର ମରାମତି କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯଦି ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସୁଛି, ଯେମିତି ଘାଇ ଗୋଟେ ବଡ଼ ବିପଦ ହେଇକି ନ ଠିଆ ହେଉ, ତେଣୁ ବର୍ତ୍ତମାନ ସମୟରୁ ପ୍ରସ୍ତୁତି କରାଯାଉଛି। ଅଗଷ୍ଟ ମାସରେ ଯାହା ପାଣିପାଗ ବିଭାଗ ପକ୍ଷରୁ ତଥ୍ୟ ରଖାଯାଇଛି, ଯଦି ବର୍ଷା ସାରା ମାସ ଯାକ ହୁଏ ତେବେ ପୁଣି ଥରେ ଏଭଳି ଗୋଟିଏ ସ୍ଥିତିର ସାମ୍ନା ଆମେ କରିପାରନ୍ତି, କିନ୍ତୁ ତା ପାଇଁ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ରହିଛି। କିନ୍ତୁ ଯେଉଁ ବନ୍ୟା ସ୍ଥିତି କଥା ଆମେ କହୁଥିଲେ, ବର୍ତ୍ତମାନ ମହାନଦୀ ଏବଂ ଅନ୍ୟ ଯେଉଁ ନଦୀଗୁଡ଼ିକ ରହିଛି ସେଠି ବନ୍ୟା ଆଶଙ୍କା ବା ବନ୍ୟା ବିପତ୍ତି ଆଉ ଆଗକୁ ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିକର କଥା ମନୀଷା, ଯେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଆଗକୁ ବନ୍ୟା ସ୍ଥିତିରେ ସୁଧାର ଆସିବ ଏବଂ ବନ୍ୟା ସ୍ଥିତି ଏତେ ଆଉ ନାହିଁ ଆଗକୁ, ଯେହେତୁ ବର୍ତ୍ତମାନ ସନ୍ତୁଳିତ ଢଙ୍ଗରେ ବର୍ତ୍ତମାନ ପାଣି ଛଡ଼ାଯାଉଛି, ତାହା ମଧ୍ୟ ଆଗକୁ ଆଶ୍ୱସ୍ତିକର ଖବର ଆଣିପାରେ।
ବର୍ତ୍ତମାନ ଧୀରେ ଧୀରେ ଯେଉଁ ସବୁ
ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ। ବନ୍ୟା ଯୋଗୁଁ ଉଜୁଡ଼ିଗଲା ପନିପରିବା ଫସଲ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ନଦୀ ପଠାରେ ଫଳିଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ପାଣି କମିଥିଲେ ମଧ୍ୟ ଏବେ ଫସଲ ବୁଡ଼ିକି ରହିଛି। ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳରେ ମୁଖ୍ୟତଃ ବିଭିନ୍ନ ପନିପରିବା ଫସଲ ହୋଇଥାଏ। କଖାରୁ, କାକୁଡ଼ି, ବାଇଗଣ, କଲରା, ଜହ୍ନି, ଝୁଡ଼ଙ୍ଗ ଭଳି ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି ବର୍ଷା ଏବଂ ବନ୍ୟା ଯୋଗୁଁ।
ପୋଟଳ ନା। ବ୍ରାହ୍ମଣୀ ବନ୍ୟା ହ୍ରାସ ପାଇଛି, ପାଣି ଛାଡ଼ି ଯାଇଛି। ତେବେ ଦୁଃଖ ଚାଷୀମାନଙ୍କ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ମୁଁ ଯେଉଁ ଆମେ ଅଛୁ ପଠା ରହିଛୁ, ବ୍ରାହ୍ମଣୀର ପଠା ଗୁଡ଼ିକ ରହିଛି, ଦେଖିପାରୁଥିବେ ବିଭିନ୍ନ ପନିପରିବା ଫସଲ ବିଶେଷ ଭାବରେ ଏଠାରେ କରାଯାଇଥାଏ ଏବଂ ବିଭିନ୍ନ ଯେଉଁ କହିବା କଲରା ହେଉ, ପୋଟଳ, କଖାରୁ ଆଦି ବିଭିନ୍ନ।
ଫସଲ କରାଯାଇଥାଏ। କିନ୍ତୁ ଯେତେବେଳେ ବନ୍ୟା ପାଣି ଆସିଯାଇଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଥିଲା, ଯାହାଫଳରେ ଯେଉଁ ପନିପରିବା ଫସଲ ଗଛ ଗୁଡ଼ିକ ରହିଥିଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି, ଯାହାଫଳରେ 4-5 ଦିନ ଧରି ବୁଡ଼ି ରହିବା ପରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ଝୁଡ଼ଙ୍ଗ ଲାଗିଥିଲା, ଜହ୍ନି ଲାଗିଥିଲା, ଭେଣ୍ଡି, କାକୁଡ଼ି, ବିଭିନ୍ନ ପନିପରିବା ଲାଗିଥିଲା, କଖାରୁ, ଏ ସମ୍ପୂର୍ଣ୍ଣ ଗଛ ଗୁଡ଼ିକ ବର୍ତ୍ତମାନ ନଷ୍ଟ ହେଇଛି। କହିବେ ଭାଇ, କ'ଣ ହେଇଥିଲା, ଚାଷ କରିଥିଲେ?
ଚାଷ ମୁଁ କରିଥିଲି, କଖାରୁ କରିଥିଲି, 2 ମାଣେ କରିଥିଲି, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, ଭେଣ୍ଡି, କଲରା, କାକୁଡ଼ି, ତାକୁ ଟୋଟାଲ 3 ମାଣେ କରିଥିଲି। ଆଉ ଟୋଟାଲ 5 ମାଣେ ଜମି କରିଥିଲି। ମୁଁ ପାଇଛି 2-3 ଥର ତୋଳା ସରିଲା ପରେ ହଠାତ୍ କରି ରାତିରେ ଆମେ ଦେଖିଲୁ କିଛି ନଥିଲା। ତା ପରଦିନ ଭୋର ଦେଖିଲା ପାଣି, ବନ୍ୟା ପାଣି ଆସିଗଲା, ଆଉ କିଛି ନାହିଁ। ଏବେ ସବୁ ଯାଇଥିଲୁ, କିଛି ଆଉ କୌଣସି ଜିନିଷ ନାହିଁ।
କ'ଣ ହେଇଛି?
ଆମ ବାଇଗଣ ଗଛ ଉପରେ ପୁରା ପଟୁ ମାସି ମାଡ଼ି ଯାଇଛି, କଲରା ଦେଖାଯାଉନି, ସବୁ ମରିଯାଇଛି ଗଛ, କାକୁଡ଼ି ଆଉ ନାହିଁ, ଜହ୍ନି ବି ନାହିଁ, ଆଉ କଲରା କିଛି ନାହିଁ, ଭେଣ୍ଡି ନାହିଁ, କିଛି ନାହିଁ। କଖାରୁ ତ ପୁରା କିଆରି ପୁରା ତ ପାଣିରେ, କଖାରୁ କିଆରି ବର୍ତ୍ତମାନ ଅଣ୍ଟାଏ ପାଣି, ଆଉ ସେ ଜୀବନ ଆଉ ଆଶା ଆମେ କରିବୁନି। ଜାଣି କିଛି ପୋଇ କରିଥିଲି, ପୋଇ ଜମା ନାହିଁ, ଏତିକି ମାତ୍ର ପୋଇ ଆମେ ପାଇଲି ମାତ୍ର। ଗୋଟେ ଜମି 3 ଗୁଣ୍ଠୁ କିଆରୁ ମାତ୍ର ଏତିକି ପୋଇ ପାଇଲି, ସବୁ ପୋଇ ପଳେଇଲା। ଟଙ୍କା ମୁଁ 58,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ମିଳିଛି 6-7 ହଜାର ଟଙ୍କା ମାତ୍ର ତ ପାଇଛି, କିଛି ପାଇଲିନି, ସବୁ ଚାଲିଗଲା ମୋର।
କହିବେ କ'ଣ କ'ଣ ଚାଷ କରିଥିଲେ, ବର୍ତ୍ତମାନ ଆଜି ବିଲକୁ ଆସିଥିଲେ ପାଣି ସରିଲା ପରେ?
ମୁଁ ଯାଇଥିଲି, ବାଇଗଣ କରିଥିଲି 16-17 ଗୁଣ୍ଠ ଖଣ୍ଡ କରିଥିଲି, ଆଉ ପୋଇ 2 ଗୁଣ୍ଠ, ଆଉ କଲରା ଲଗେଇଥିଲି 2.5 ଗୁଣ୍ଠ ଖଣ୍ଡେ। ଏଇଭଳିଆ କରି ସେ ତ ପାଣି ଖାଲି ପଶିକି ବାହାରିଲା ମାନେ ସବୁ ସଡ଼ିଯିବ। କଖାରୁ ପୁଳା ଲଗା ହେଇଥିଲା, ଜଷ୍ଟ ଫଳ ଧରିଥିଲା, ଗଲା। ଆଉ ସେ ରାତିରେ କିଛି ନଥିଲା, ସନ୍ଧ୍ୟାବେଳେ ଦେଖିଲୁ, ସକାଳେ ଦେଖିଲା ବେଳକୁ ପୁରା ପାଣି ଫୁଲ। ଆଉ ମିନିମମ୍ 37-38 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ସବୁ ପଳେଇଲା।
ଆଉ କିଛି
ଆଉ କିଛି ଆଉ ହବାର ନାହିଁ। ଆଉ ବିଲକୁ ଯାଇଥିଲି, ଏବେ ବୁଲିକି ଆସିଲି ସବୁ ଦେଖି।
ଆଉ
ଆଉ କ'ଣ କରିବା, ମନ ବୁଝିବା ପାଇଁ ଯିବା କଥା, ଆଉ କ'ଣ କରିବା?
ଖାଲି ମନ ଦେଖିବା
ଆଉ ତ ଚାଷୀର ଏଇଭଳିଆ ପରିସ୍ଥିତି, ଆଉ ସାହସ କରି କରିବୁ ଦେଖିଲା ବେଳକୁ ଏଇ ସମୟରେ ଯାଏ ସବୁ ଆଉ।
ଇଏ ଭାଇ ବି ଯାଇଥିଲେ, ଇଏ ବି ଚାଷ କରିଛନ୍ତି, ତାଙ୍କର ବି ପଳେଇଲା ସବୁ।
ଭାଇ, କ'ଣ କ'ଣ ଚାଷ କରିଥିଲେ, ବର୍ତ୍ତମାନ କ'ଣ ହେଇଛି କହିଲ?
ଜହ୍ନି କରିଥିଲି 8 ଗୁଣ୍ଠ ଜମି, ଆଉ ଝୁଡ଼ଙ୍ଗ 2 ଗୁଣ୍ଠ ଜମି କରିଥିଲି, ତାପରେ ଇଏ ଭେଣ୍ଡି କରିଥିଲି 4 ଗୁଣ୍ଠ। ସେତିକି ନଳିତା ପୁଳା ବୁଣା ହେଇଥିଲା, ସିଏ ବି ଯାଇଛି।
ଇଏ ଭାଇ ବି କରିଥିଲେ।
କହିବେ ଭାଇ, କ'ଣ ବର୍ତ୍ତମାନ ଯୋଉ ପାଣି ଛାଡ଼ିଛି, ବିଲକୁ ଯାଇଥିଲେ, ଏବେ କ'ଣ ଦେଖୁଛନ୍ତି, କ'ଣ ହେଇଛି?
କିଛି ଅବସ୍ଥା ଭଲ ନାହିଁ। କଖାରୁ ତ ସବୁ ସଫା, କଖାରୁ ଡଙ୍କ ପତ୍ର ତ କିଛି ନାହିଁ। ଆଉ ତାପରେ ନଳିତା ବି ଆଉ ଅବସ୍ଥା ଭଲ ନାହିଁ। ବାଇଗଣ ପୁଳା ହେଇଥିଲା, ସେ ବି ନାହିଁ। ଏଇରକମ ସବୁ। ଆଉ ଭେଣ୍ଡି ଫେଣ୍ଡି ଅବସ୍ଥା ନାହିଁ କିଛି। ଦେଖିଲାକୁ କାନ୍ଦ ଲାଗୁଛି। ଗାଈଙ୍କ ପାଇଁ ଦିଟା ଘାସ ନେଇକିନି ଆସୁଛୁ, ନହେଲେ ଆଉ କ'ଣ ଅଛି?
ଚାଷ ଅମଳରୁ ନଷ୍ଟ ହେଇଗଲା।
କିଛି ଫାଷ୍ଟ କିଲେ 2 କିଲେ ତୋଳା ହେଇନି, ବିଲକୁଲ ତୋଳା ହେଇନି, ବାସ୍ ସଇଲା। ତାକୁ କ'ଣ ଆଉ ଯିବା ପାଇଁ ବି ଭଲ ଲାଗୁନି ଜମାରୁ। ଏ ଗାଈଙ୍କ ପାଇଁ ଟିକେ ଯିବା କଥା, ଘାସ ଫାସ ଆଣିବା କଥା।
ବାଇଗଣ ମାତ୍ର ଆମେ ଥରେ ଥରେ ତୋଳିଛୁ, 15 କିଲୋ ତୋଳିଛୁ।
ଆଉ ସେ ଭଲ ନାହିଁ।
ତାପରେ ଥରକ ଏଥର ତୋଳା ହେଇଥାନ୍ତା, କୁଇଣ୍ଟାଲ ଉପରେ ବାହାରିଥାନ୍ତା, ଯୋଉଭଳିଆ ହେଇଥିଲା, କିନ୍ତୁ କିଛି ପାଇଲୁନୁ। ରାତି 10:30 ପର୍ଯ୍ୟନ୍ତ ଆମେ ଦେଖିଲୁ ପାଣି ନଥିଲା, ଭୋରୁ ଆସି ଦେଖିଲାବେଳକୁ ପୁରା ପାଣି ବୁଡ଼ି ଯାଇଛି।
ଦିନ ବେଳା ଥିଲେ କିଛି କଖାରୁ ଫଖାରୁ ଆମଦାନୀ ହେଇପାରିଥାନ୍ତା, କଖାରୁ ଡଙ୍କ ପତ୍ର ଯାହା ବି ହେଲେ।
ଆଉ କ'ଣ କରିବା?
ନିହାତି କହିବା, ଯେତେବେଳେ ପାଣି ହଠାତ୍ ମାଡ଼ି ଆସିଥିଲା, ଯାହାଫଳରେ ଲୋକମାନେ ଚାଷ ଜମିରେ ପଶି ଯାଇଥିଲା ଏବଂ ଯଦି କହିଲା ଯେହେତୁ ରାତିରେ ପାଣି ଆସିଥିଲା, ତେଣୁକରି ଯେଉଁ ଫସଲ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଯାହା ସମ୍ଭବ ଅମଳ ମଧ୍ୟ କରାଯାଇପାରିନା। ଯେତେବେଳେ ସକାଳୁ ଉଠିଥିଲେ, ଚାଷ ଜମିରେ ଛାତି ଉଞ୍ଚର ପାଣି ରହିଥିଲା। ତେବେ 4 ଦିନ ଧରି ପାଣିରେ ବୁଡ଼ି ରହିବା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପନିପରିବା ଫସଲ ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପଡ଼ିଛି। କାରଣ ଯେତେବେଳେ ଫସଲ ଆରମ୍ଭ ଅମଳ ସମୟ ଆରମ୍ଭ ହେଇଥିଲା, କିଛି କିଛି ଅମଳ ଆରମ୍ଭ କରାଯାଇଥିଲା, ସେହି ସମୟରେ ଯେତେବେଳେ ପାଣି ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ତେବେ ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପଟେ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ଷା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ରୁଦ୍ରପ୍ରୟାଗର ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭାବରେ କେତେ ଜୋର ସ୍ରୋତରେ ପାଣି ପ୍ରବାହିତ ହେଉଛି। ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ନଦୀ ପାଣି। ପାହାଡ଼ିଆ ଅଞ୍ଚଳରୁ ପ୍ରଖର ସ୍ରୋତରେ ଖସି ଆସୁଛି ପାଣି ଏବଂ ଆଲର୍ଟରେ ପ୍ରଶାସନ ମଧ୍ୟ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ଦେଖିଲେ ଡର ଭୟ ହିଁ ଲାଗୁଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ପରେ ପରେ ସ୍ଥିତି ଏମିତି ହୋଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ପ୍ରମୁଖ ନଦୀର ଜଳସ୍ତରମାନ ବୃଦ୍ଧି ପାଇଛି। ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ନଦୀ ପାଣି। ପାହାଡ଼ିଆ ଅଞ୍ଚଳରୁ ହଠାତ୍ ପ୍ରଖର ସ୍ରୋତରେ ଖସି ଆସିଛି ପାଣି। ତେଣୁ ଆଲର୍ଟରେ ପ୍ରଶାସନ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଇଏ ହେଉଛି ଆପଣ ଚିତ୍ର ଦେଖନ୍ତୁ, ରୁଦ୍ରପ୍ରୟାଗର ଚିତ୍ର।